ନୟାଗଡ଼ ଜିଲ୍ଲାର ଏକ ସୁନ୍ଦର ଗାଁଟିଏ, ଯାହାର ନାଁ ହେଉଛି ମହିପୁର। ଚତୁଃପାର୍ଶ୍ୱରେ ପାହାଡ଼ ଗୁଡ଼ିକ ଯେମିତି କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହୋଇଥାନ୍ତି କାହିଁ କେତେ ଯୁଗରୁ, ଏବଂ ତା ମଝିରେ ଝରଣାର କଳକଳ ନାଦ ମନକୁ ଶିହରଣ ଛୁଟାଉଥାଏ ଅନବରତ ଭାବରେ। ଗାଁ ମଝିରେ ଏକ ସରକାରୀ କାର୍ଯ୍ୟାଳୟ, ତା ପାଖରେ ଏକ ବିଶାଳ ବରଗଛ ତାର କାୟା ବିସ୍ତାର କରିଛି ନିଜର ଆଜାନୁଲମ୍ବିତ ବାହୁବଳରେ। ଗଛଟିର ଚାରିପାଖରେ ଚଟାଣ ଅବସ୍ଥିତ, ଯେଉଁଠି ଗାଁର ବୟସ୍କ ଲୋକମାନେ ତାସ ଖେଳରେ ମାତିଥାନ୍ତି ଦିନରାତି। ଗାଁର ଭେଣ୍ଡିଆ ଟୋକମାନେ ବସିଥାନ୍ତି ଗୁଲିଗପ କରିବା ପାଇଁ। ଅପରପକ୍ଷରେ ଛୋଟ ଛୋଟ ପିଲାମାନେ ଆନନ୍ଦରେ କବାଡ଼ି ଖେଳୁଥାନ୍ତି ନିଜର ଭବିଷ୍ୟତକୁ ଖାତିର ନକରି। ପୁରା ସ୍ୱଚ୍ଛନ୍ଦ ପରିବେଶ। ଅଫିସର କାର୍ଯ୍ୟକର୍ତ୍ତା ଦାୟିତ୍ୱରେ ଥାନ୍ତି ଗୋପୀନାଥ ମିଶ୍ର। ଗାଁ ଲୋକମାନେ ତାଙ୍କୁ ସ୍ନେହ ଆଦରରେ ମିଶ୍ର ବାବୁ ବୋଲି ସମ୍ବୋଧନ କରନ୍ତି। ବୟସ ହାରାହାରି 68 ବର୍ଷ ହେବ। ତାଙ୍କ ଘରଟି ହେଉଛି ପୁରୀ ଜିଲ୍ଲାର ବାଲିସାହି ଅଞ୍ଚଳରେ। ଘରେ ତାଙ୍କର ପରିବାର ହିସାବରେ ସ୍ତ୍ରୀ ଓ 25 ବର୍ଷର ପୁଅଟି। ଅବସର ବୟସ ସୀମା ପାର ହୋଇଥିଲେ ମଧ୍ୟ ତାଙ୍କର ସୁନ୍ଦର ଚରିତ୍ର ଓ ଗାଁ ଲୋକମାନଙ୍କ ପ୍ରତି ତାଙ୍କର ଅବଦାନ ତାଙ୍କୁ ବାନ୍ଧି ରଖିଥାଏ। ସେ ମଧ୍ୟ ସେଠାକାର ଲୋକମାନଙ୍କ ସହିତ ସମୟ ଅତିବାହିତ କରିବାକୁ ବେଶ ଭଲ ପାଆନ୍ତି। ଦିନକର ଘଟଣା, ରାତିରେ ଶୋଇଥିବା ବେଳେ ପାହାନ୍ତି ନିଦରେ ସେ ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ସ୍ତ୍ରୀ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଉଛନ୍ତି। ତାଙ୍କର ଚାଉଁ କରି ନିଦ ଭାଙ୍ଗିଗଲା। ଏମିତି କୁସ୍ୱପ୍ନ ତ ସେ ତାଙ୍କ ଜୀବନରେ କେବେ ଦେଖିନାହାନ୍ତି, ସେ ପୁଣି ପାହାନ୍ତି ସ୍ୱପ୍ନ। ଘଟଣା କ'ଣ? ମନ କଥା ମନରେ ରଖି ପରଦିନ ସକାଳେ ବସରୁ ବାହାରି କାର୍ଯ୍ୟାଳୟକୁ ଗଲେ ମିଶ୍ରବାବୁ। ମନଟା ତାଙ୍କର ଧଡ଼ପଡ଼ ହେଉଥାଏ। ଦେଖିଲା ବେଳକୁ କେହି ଜଣେ ସହରରୁ ଆସିଥିବା ଆଗନ୍ତୁକ କିଛି ଜରୁରୀ କାର୍ଯ୍ୟ ନିମନ୍ତେ କଥା ହେବାକୁ ଆସିଛନ୍ତି। ଭିତରକୁ ଯାଇ ତାଙ୍କ ସହିତ କାଗଜପତ୍ର ବିଷୟରେ କଥା ହେଉଥିଲେ। ହଠାତ୍ ଡାକବାଲାଟିଏ ବାହାରୁ ଥାଇ ଡାକ ପକାଇଲା। ଆଉ ମିଶ୍ରବାବୁ ବାହାରକୁ ଯାଇ ଚିଠି ଉପରେ ଦସ୍ତଖତ କରି ଭିତରକୁ ଆସିଲେ ଏବଂ ଉପସ୍ଥିତ ଅତିଥିଙ୍କଠାରୁ ଟିକେ ସମୟ ବିରତି ମାଗି ଚିଠିକୁ ଖୋଲି ପଢ଼ିବାକୁ ଲାଗିଲେ। ଚିଠିଟି ଥିଲା ତାଙ୍କ ସୁପୁତ୍ର ରମେଶର। ଆଉ ରମେଶ ଲେଖିଛି ଚିଠିରେ, ବାପା, ବୋଉ ଦେହର ଅବସ୍ଥା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। 3 ଦିନ ହେଲାଣି ସେ କିଛି ବି ଖାଇବା ପିଇବା କରୁନାହିଁ। ଆପଣ ଯଥାଶୀଘ୍ର କାଲି ସକାଳ 8ଟାରେ ଥିବା ବସ୍ରେ ଆସି ପହଞ୍ଚନ୍ତୁ। ହଠାତ୍ ମିଶ୍ରବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ହାତ ଗୋଡ଼ ଥରିବାକୁ ଲାଗିଲା। ସେଦିନ ରାତିରେ ତାଙ୍କୁ ଆଉ ନିଦ ହେଲା ନାହିଁ। କେମିତି ସକାଳ ହେଲେ ବାହାରି ଯିବାକୁ ପଡ଼ିବ। ଯେତେ ଯାହା ହେଲେ ମଧ୍ୟ ଜୀବନ ସାଥୀଟିଏ ନା, ଯାହା ସହିତ ସୁଖର ସଂସାର ଗଢ଼ିଥିଲେ, ସେ ଆଜି ରୋଗରେ ପଡ଼ିଛି। ତା ପରଦିନ ସକାଳୁ ଲଣ୍ଡଭଣ୍ଡ ହୋଇ ବାହାରି ପଡ଼ିଲେ। ଗାଁ ଲୋକମାନେ ଯେତେ ପଚାରିଲେ ମଧ୍ୟ ତାଙ୍କ ପାଟିରୁ ବଚନ ବାହାରୁ ନଥାଏ। ଘରକୁ ଯିବାକୁ 3.5 ଘଣ୍ଟାର ବାଟ। 8ଟାରେ ଥିବା ବସ୍ରେ ବସି ଆଖି କାନ ବୁଜି ଚାଲିଲେ ନିଜ ଘର ଅଭିମୁଖେ। ଗାଁ ମୁଣ୍ଡରେ ପହଞ୍ଚି ଦେଖନ୍ତି ତ ସାଇ ପଡ଼ିଶାଙ୍କ ମୁହଁରେ ହସ ଦେଖିବାକୁ ମିଳୁନାହିଁ। ମୁହଁଟି ତାଙ୍କର ପୁରା ମଳିନ ପଡ଼ିଗଲା। ଏକ ନିଶ୍ୱାସରେ ଧାଇଁଲେ ଘର ଭିତରକୁ। ଘରକୁ ଯାଇ ଦେଖିଲା ବେଳକୁ ସ୍ତ୍ରୀ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରାୟ 2 ଘଣ୍ଟା ହେଲାଣି। ପାଖରେ ପୁଅ ବସି କାନ୍ଦୁଥାଏ ବିକଳ ରଡ଼ି ଦେଇ। ସେତେବେଳେ ମିଶ୍ରବାବୁ ଅସ୍ଥିର ହୋଇ ନିଜ ଭିତରର କୋହ ସମ୍ଭାଳି ପାରିଲେ ନାହିଁ। ଭୋ ଭୋ ହୋଇ କାନ୍ଦି ପକାଇଲେ ନିଜ ସ୍ତ୍ରୀର ଶବ ଆଗରେ ଏବଂ ଧିକ୍କାର କଲେ ନିଜକୁ, ଅନ୍ତତଃ ମଲା ପୂର୍ବରୁ ନିଜ ସ୍ତ୍ରୀର ମୁହଁ ଟିକେ ଦେଖିପାରିଲେ ନାହିଁ। ଗାଁ ଲୋକ କହୁଥିଲେ, ଆଲୋ କେଡ଼େ ସୌଭାଗ୍ୟବତୀ ନା, ମଥାରେ ସିନ୍ଦୁର ନେଇ ମରିଛି। ଦିଅ ଏବେ ତାକୁ ସଜେଇ ଦିଅ।
27 ବର୍ଷ ତଳେ ଯେମିତି ସଜେଇ ହୋଇ ଆସିଥିଲେ, ଠିକ୍ ସେମିତି ଅଳତା, ସିନ୍ଦୁର, ଶଙ୍ଖା ପିନ୍ଧି ନୂଆ ବୋହୂ ପରି ସଜେଇ ଦେଲେ। ବାସ୍ ଫରକ ଏତିକି, ସେତେବେଳେ ସବାରି ଆଉ ଏବେ କୋକେଇ। ଶବଦାହ ସରିଗଲା, ସବୁ ନଦୀ ତୁଠକୁ ଚାଲିଗଲେ ଗାଧୋଇବା ପାଇଁ। ହେଲେ ମିଶ୍ର ବାବୁ, ସେ ଜୁଇ ପାଉଁଶ ପାଖରେ ବସି କାନ୍ଦୁଥିଲେ ସେମିତି, ସତେ ଯେପରି ତାଙ୍କ ସ୍ତ୍ରୀ ଆସି ପୋଛିଦେବ ସେହି ଲୁହ ଦୁଇ ଟୋପା। କିନ୍ତୁ ଲୁହ ପିଉଥିଲା ସେଇ ଜୁଇର ପାଉଁଶ ସବୁ।